ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ମୁଖ୍ୟ ଫାଟକରେ ମନକରପୁର ଗ୍ରାମର ଶତାଧିକ ମହିଳା ଏକତ୍ରିତ ହୋଇ ଏକ ଘଣ୍ଟା ପର୍ଯ୍ୟନ୍ତ ଗେଟ୍କୁ ତାଲା ପକାଇ ବନ୍ଦ କରି ଫାଟକ ଆଗରେ ବସିଥିଲେ। ସୂଚନାରୁ ମିଳିଥିବା ଅନୁଯାୟୀ ହସ୍ପିଟାଲର ପଛପଟେ ଏକ ଗେଟ୍ ଥିଲା। ଏହି ଗେଟ୍ଟିକୁ ବନ୍ଦ କରିଦେବାରୁ ଯାତାୟାତ କରିବାରେ ବାଧା ସୃଷ୍ଟି ହୋଇଛି। ଗ୍ରାମବାସୀମାନେ ମେଡିକାଲ ମଧ୍ୟକୁ ଯାତାୟାତ ତଥା ରୋଗୀ ନେବା ଆଣିବାରେ ବାଧକ ଉପୁଜୁଥିବାରୁ, ଯାହାଫଳରେ ମହିଳାମାନେ ଉତ୍ତ୍ୟକ୍ତ ହୋଇ ହସ୍ପିଟାଲର ମୁଖ୍ୟ ଫାଟକକୁ ତାଲା ପକାଇ ଫାଟକ ଆଗରେ ବସି ରହିଥିଲେ। ଘଟଣାସ୍ଥଳରେ ଆଇଆଇସି ଜ୍ୟୋତିରଞ୍ଜନ ସାମନ୍ତରାୟ ପହଞ୍ଚି ଜିଲ୍ଲାପାଳଙ୍କ ସହ କଥା ହେଲା ପରେ ପଛପଟ ଗେଟ୍କୁ ଖୋଲିଦେବାରୁ ମହିଳାମାନେ ଗେଟ୍ ଆଗରୁ ଉଠି ଯାଇଥିଲେ। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।